ସଦାପ୍ରଭୁଙ୍କର ଜୀବିତ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଏ ସୁନ୍ଦର ସମୟ ମୋତେ ପ୍ରଦାନ କଲେ ଆପଣମାନଙ୍କର ସହିତ ସହଭାଗିତା କରିବା ପାଇଁ। ମୋର ୟୁଟ୍ୟୁବ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରେ। ମୋତେ ଯେତେ ଲୋକ ଶୁଣୁଛନ୍ତି, ମୋତେ ଯେତେ ଲୋକ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରେ। ଆପଣମାନେ ମୋତେ ଏନକରେଜ୍ କରୁଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ପ୍ରଦାନ କରେ। ପ୍ରିୟମାନେ, ଆଜି ଆପଣମାନଙ୍କର ସମ୍ମୁଖରେ ଗୋଟେ ନୂଆ ବିଷୟକୁ ନେଇ ମୁଁ ଆସିଛି, ଯେଉଁ ବିଷୟ କି ସମ୍ପୂର୍ଣ୍ଣ ଆପଣମାନଙ୍କର ଜୀବନକୁ ବଦଳାଇ ଦେଇପାରିବ। ଆପଣମାନଙ୍କର ଜୀବନର ସେ ପାପର କ୍ଷମାକୁ ଆପଣମାନେ ପାଇପାରିବେ ଆଉ ଆପଣମାନଙ୍କର ଜୀବନରେ ଏକ ନୂଆ ଆଶା, ନୂଆ କିରଣ ଆପଣମାନେ ପାଇପାରିବେ। ଥରେ ଗୋଟେ ଗାଁକୁ ପ୍ରଚାର କରିବା ପାଇଁ ଯାଇଥିଲି ଆଉ ସେଇ ଗାଁରେ ଜଣେ ବନ୍ଧୁ ମୋ ନିକଟକୁ ଆସି ମୋତେ ପଚାରିଲେ, "ଆଜ୍ଞା, ମୁଁ ଜଣେ ପାପୀ, ମୁଁ କିପରି ପାପ କ୍ଷମା ପାଇବି? ମୁଁ କାହା ନିକଟରେ ପାପ କ୍ଷମା ପାଇବି ଆଉ କିପରି ଭାବରେ ମୁଁ ପାପ କ୍ଷମା ପାଇବି?" ଭାଇ ଜଣକୁ ମୁଁ ଉତ୍ସାହିତ କଲି। ବାଇବଲର ଶିକ୍ଷା ମାଧ୍ୟମରେ ତାଙ୍କୁ ମୁଁ ଅନେକ ରାସ୍ତା ଦେଖେଇଲି, ଯେଉଁ ରାସ୍ତା ମାଧ୍ୟମରେ କି ଆପଣ ଯଦି ଯିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ପାପ କ୍ଷମା ପାଇବେ। ପ୍ରିୟମାନେ, ବନ୍ଧୁ ଜଣକ ମୋତେ କହିଲେ ଯେ ଜଗତରେ ଅନେକ ପନ୍ଥା ଅଛି, ଅନେକ ମାଧ୍ୟମ ଅଛି, ଯେଉଁଥିରେ କି ମୁଁ ଗଲେ ପାପ କ୍ଷମା ପାଇବି। ଅନେକ ମୋତେ କହନ୍ତି, ତୀର୍ଥ କର, ନଦୀକୁ ଯାଇ ସ୍ନାନ କର, ଅନ୍ନ ବଣ୍ଟନ କର, ବସ୍ତ୍ର ବଣ୍ଟନ କର, ଜଳ ବଣ୍ଟନ କର, ଏ ପ୍ରକାର କି କେତେ ଗୁଡ଼ିଏ ହୋମବଳି ମଧ୍ୟ କଲେ ଆମେ ପାପ କ୍ଷମା ପାଇବା ବୋଲି ସେମାନେ ମୋତେ ପ୍ରବର୍ତ୍ତାଉଅଛନ୍ତି। ତେବେ ବାସ୍ତବରେ ମୁଁ କିପରି ଭାବରେ ପାପ କ୍ଷମା ପାଇବି ଆଉ କାହାଠାରେ ପାପ କ୍ଷମା ପାଇବି? ଭାଇ ଜଣକୁ ମୁଁ ଉତ୍ସାହିତ କରି କହିଲି, କେବଳ ପାପ କ୍ଷମା କରିବାର ଅଧିକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦିଆଯାଇଅଛି। 2020 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ମନୁଷ୍ୟ ରୂପ ଧାରଣ କରି ସେ ସମଗ୍ର ମାନବ ଜାତି ନିମନ୍ତେ ସେ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କଲେ, ଅର୍ଥାତ୍ ପାପର ପ୍ରାୟଶ୍ଚିତ ସେ କ୍ରୁଶ ଉପରେ ଉତ୍ସର୍ଗ କଲେ ଆଉ ସମସ୍ତଙ୍କ ନିମନ୍ତେ ସେ ନିଜେ ପାପୀ ସାଜି କ୍ରୁଶରେ ପ୍ରାଣଦାନ କଲେ। ସେ ପାପୀ ନଥିଲେ, ସେ ପାପକୁ ଜାଣିନଥିଲେ, ସେ ପାପକୁ ଚାଖି ନଥିଲେ, ପାପ କ'ଣ ଅଟେ ସେ ଜ୍ଞାତ ନଥିଲେ। ମାତ୍ର ଆମ୍ଭମାନଙ୍କୁ ସମସ୍ତଙ୍କୁ ପ୍ରେମ କରୁଥିବା ହେତୁରୁ ସେ ଆପଣାକୁ ତ୍ୟାଗ କଲେ ଆଉ ପାପ ବଳି ଉତ୍ସର୍ଗ କଲେ। ତେଣୁକରି ମୋର ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପାପ କ୍ଷମା ଅଟେ। ତେବେ ସେ ବନ୍ଧୁ ଜଣକ ମୋତେ କହିଲେ, ଆମେ କିପରି ଭାବରେ ପ୍ରମାଣ କରିବା ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପକୁ କ୍ଷମା କରିପାରନ୍ତି? ଆମେ କିପରି ଭାବରେ ଜାଣିପାରିବା ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ପାପର କ୍ଷମାକାରୀ ଅଟନ୍ତି? ତେବେ ବନ୍ଧୁ ଜଣକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମୁଁ ଉତ୍ସାହିତ କଲି ଆଉ ତାହା ମାର୍କ 2 ପର୍ବ 1ରୁ 12 ପଦ ଯାଇ ଆମେ ଯେତେବେଳେ ପଢ଼ିବା, ଗୋଟେ ନୂଆ ଘଟଣାକୁ ଆମେ ଦେଖିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୁମରେ ପ୍ରବେଶ କଲେ। ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହା ହୋଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କର ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଛାତ ଖୋଲି କାଢ଼ି ପକାଇଲେ ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ପ୍ରଭୁ ଏ ପଠିତ ଶାସ୍ତ୍ର ଉପରେ ଆଶୀର୍ବାଦ କରି ଏହାର ମର୍ମ ବୁଝିବାକୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କରନ୍ତୁ। ପ୍ରିୟମାନେ, କେତେକ ଦିନ ତଳେ ଯୀଶୁ ପୁନର୍ବାର କଫର୍ନାହୁମକୁ ଆସିବାର ସୁଯୋଗ ପାଇଲେ ଆଉ ପିତରଙ୍କର ଗୃହରେ ଯେତେବେଳେ ସେ ଆସିଛନ୍ତି ଆଉ ଅନେକ ଜନରବର କୋଳାହଳ ସେ ଜାଗାରେ ଶୁଣାଯାଉଅଛି। କାରଣ ଗାଲିଲିରୁ, ଜିରୁସାଲମରୁ, ଯିହୁଦାରୁ ଆଉ କଫର୍ନାହୁମରୁ ଯୀଶୁଙ୍କୁ ଭେଟିବା ପାଇଁ, ଯୀଶୁଙ୍କର ଶିକ୍ଷା ଶୁଣିବା ପାଇଁ, ଯୀଶୁଙ୍କ ଠାରୁ ସୁସ୍ଥତା ପାଇବା ପାଇଁ, ଅନେକ ଯୀଶୁଙ୍କର ଶିକ୍ଷାକୁ ତର୍ଜମା କରିବା ପାଇଁ, ତର୍କ କରିବା ପାଇଁ ସେଠାରେ ଏକତ୍ରିତ ହୋଇଥିଲେ। ହେଲେ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ ଅନେକ ଭିଡ଼ ଥିଲା ଆଉ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିବା ପାଇନଥିଲା। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତୀ ରୋଗୀକି ଚାରିଜଣଙ୍କ ଦ୍ୱାରା ବୁହା ହୋଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କୁ ଗୃହ ଭିତରକୁ ଆଣିପାରିଲେ ନାହିଁ। ତେଣୁକରି ସେମାନେ ଛତ ଉପରକୁ ଗଲେ, ଛତ କାଢ଼ିଦେଲେ ଏବଂ ସେହି ଛତ ମଧ୍ୟରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ମୁଖକୁ ସେଇ ରୋଗୀକୁ ଆଣିପାରିଥିଲେ। ପ୍ରିୟମାନେ, ଏଠାରେ ଆମେ ଗୋଟେ ନୂଆ ବିଷୟକୁ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ରୋଗୀକୁ ତାଙ୍କରି ସମ୍ମୁଖରେ ଦେଖୁଛନ୍ତି, ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ରୋଗୀକୁ କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।" ଆଉ ଯେତେବେଳେ ଆମେ ଲୂକ ପୁସ୍ତକ ପଢ଼ିବା, ସେତେବେଳେ ସେଠାରେ ଲେଖାଯାଏ, "ହେ ମନୁଷ୍ୟ, ତୁମର ପାପ ସବୁ କ୍ଷମା କରାଗଲା।" ଏଇ କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, "ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣକର ବିନା, ଅର୍ଥାତ୍ ଈଶ୍ୱରଙ୍କର ବିନା ଆଉ କିଏ ପାପ କ୍ଷମା କରିପାରେ ନାହିଁ।" ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜେ ଆତ୍ମାରେ ସେହି କ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, "ତୁମେମାନେ ଆପଣା ଆପଣା ମନରେ କାହିଁକି ଏହି ସମସ୍ତ ତର୍କ ବିତର୍କ କରୁଅଛ?" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପାପ କ୍ଷମା କରିପାରନ୍ତି, ଏ କଥାକୁ ଶାସ୍ତ୍ରୀମାନେ, ଫାରସୀମାନେ ଆଉ ସାଦୁସୀମାନେ ବିଶ୍ୱାସ କରୁନାହାନ୍ତି। କାରଣ ପାପ କ୍ଷମା କରିବାର ଅଧିକାର କେବଳ ପ୍ରଭୁଙ୍କ ଠାରେ ଅଛି, ଆଉ ଯାହାକି ସେମାନେ ମୋଶାଙ୍କର ବ୍ୟବସ୍ଥାରୁ ପଢ଼ିଛନ୍ତି। ତେଣୁକରି ସେମାନେ ଯୀଶୁଙ୍କୁ କହିଲେ, "ଏ ବ୍ୟକ୍ତି କିଏ ଯେ ଈଶ୍ୱରଙ୍କର ନିନ୍ଦା କରୁଅଛି?" ଏ କଥାକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିପାରିଲେ, ସେମାନଙ୍କର ସମ୍ମୁଖରେ ସେ ଗୋଟେ ସୁନ୍ଦର କଥାକୁ ଉପସ୍ଥାପନା କଲେ। ତାର ପୂର୍ବରୁ ଆମେ ଦେଖିବା ଏଇ ଫାରସୀମାନଙ୍କର ଜୀବନରେ ଗୋଟେ ଅଧିକାର ଥିଲା, ଯେଉଁମାନେ କି ଏଇ ଯିହୁଦାରେ ଭବିଷ୍ୟତ ବକ୍ତାମାନେ ଆସୁଥିଲେ ଆଉ ସେ ଭବିଷ୍ୟତ ବକ୍ତାମାନଙ୍କର ବାକ୍ୟକୁ ତର୍କ ବିତର୍କ କରିବା, ସେମାନଙ୍କର ଶିକ୍ଷାକୁ ମାନେ ତର୍କ କରିବା, ସେମାନଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା, ଏହା ଏଇ ସାଦୁସୀ ଫାରସୀମାନଙ୍କର ଗୋଟେ ମୁଖ୍ୟ କାର୍ଯ୍ୟ ଥିଲା। ଆଉ ଏହା ସେମାନଙ୍କର ଗୋଟେ ଅଧିକାର ଥିଲା, ଯାହାକି ଦ୍ୱିତୀୟ ବିବରଣୀ ତାର 13 ପର୍ବ 18ର 15ରୁ 22ରେ ଆମେ ଦେଖିବା ଯେ ସେମାନେ ସେଇ ଅଧିକାରକୁ ପାଇଛନ୍ତି। ପ୍ରିୟମାନେ, ଏଥି ପୂର୍ବରୁ ସେମାନେ ଯୋହନ ଡୁବକକୁ ମଧ୍ୟ ତାଙ୍କରି ଶିକ୍ଷା ସମ୍ପର୍କରେ ତାଙ୍କରି ସହିତ ସେମାନେ ତର୍କ ବିତର୍କ କରିଛନ୍ତି ଆଉ ଯୋହନ ଡୁବକଙ୍କର ଶିକ୍ଷାର ତର୍ଜମା କରିଛନ୍ତି ଆଉ ଅନେକ ବାଦାନୁବାଦ ମଧ୍ୟ କରିଅଛନ୍ତି। କିନ୍ତୁ ଏଇ ଯିହୁଦୀମାନଙ୍କର ଉତ୍ପତ୍ତି କେଉଁ ସ୍ଥାନରୁ ହେଲା? ଯେତେବେଳେ ଆମେ ଏଜରା ପୁସ୍ତକ ପଢ଼ିବା, ଏଜରା ପୁସ୍ତକରେ ଆମେ ଦେଖୁଛୁ ଯେ ଏଜରା ସେ ଯିହୁଦୀମାନଙ୍କୁ ମୋଶାଙ୍କର ବ୍ୟବସ୍ଥା ଶିକ୍ଷା ଦେଉଅଛନ୍ତି ଆଉ ସେମାନଙ୍କୁ ଗୋଟେ ଉଚ୍ଚ ସ୍ଥଳୀରେ ବାସ କରିବା ପାଇଁ କହୁଅଛନ୍ତି ଯେ ଏହି ଦେଶରୁ ତଥା ଏହି ରାଜ୍ୟରୁ ଆପଣଙ୍କୁ ପୃଥକ କର ଆଉ ଗୋଟେ ଉଚ୍ଚ ଜ୍ଞାନୀ, ଶାସ୍ତ୍ରୀ, ପୁଣି ବିଜ୍ଞ ବ୍ୟକ୍ତି ସ୍ୱରୂପେ ଆପଣଙ୍କୁ ପ୍ରସ୍ତୁତ କର ଆଉ ସକଳ ରାଜ୍ୟଠାରୁ ପୁଣି ଦେଶଠାରୁ ଆପଣଙ୍କୁ ପୃଥକୀକୃତ କରି ଗୋଟେ ଉଚ୍ଚ ଶିକ୍ଷିତ ଭାବରେ ଆପଣା ଜୀବନକୁ ଗୋଟେ ଜ୍ଞାନ ମାର୍ଗରେ ତୁମେ ଶିକ୍ଷା ଆରୋହଣ କର। ଆଉ ସାଦୁସୀ ଫାରୁସୀମାନେ ସେମାନେ ସେଇ ଜ୍ଞାନକୁ ଆରୋହଣ କରି ଅନ୍ୟମାନଙ୍କ ଠାରେ ସେ ଶିକ୍ଷାକୁ ରଖୁଥିଲେ ଆଉ ସେଇ ଶିକ୍ଷା ଦ୍ୱାରା ସେମାନେ ଅନ୍ୟମାନଙ୍କୁ ପ୍ରଭାବିତ କରି ନିଜର ଅଧୀନତାରେ ସେମାନଙ୍କୁ ଚଳାଉଥିଲେ। କିନ୍ତୁ ଆମେ ଦେଖୁଛୁ, କାଳକ୍ରମେ ସେମାନେ ଯେଉଁ ବ୍ୟବସ୍ଥାକୁ ପଢ଼ୁଥିଲେ, ଯେଉଁ ବ୍ୟବସ୍ଥାକୁ ଶିକ୍ଷା ଦେଉଥିଲେ, ସେ ବ୍ୟବସ୍ଥା ସେମାନଙ୍କର ଜୀବନରୁ ଧୀରେ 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 ଦୂରୀକୃତ ହେଉଥିଲା ଆଉ ସେମାନେ ଗୋଟେ ଗୋଟେ ଢୋଙ୍ଗି ଭାବରେ ଜୀବନଯାପନ କରିବା ଆରମ୍ଭ କଲେ। ଗୋଟେ ଗୋଟେ ନୂଆ ନିୟମ ଗୁଡ଼ିକ ସେମାନେ ସ୍ଥାପନ କଲେ ଆଉ ତେଣୁକରି ଲୋକମାନେ ମୋଶାଙ୍କର ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ତ୍ରୁଟିଜନକ ମନେ କଲେ ଆଉ ସେମାନେ ମୋଶାଙ୍କର ବ୍ୟବସ୍ଥାରୁ ଓହଳି ଆସିଲେ। ଆଉ ବର୍ତ୍ତମାନ ଏଇ ସାଦୁସୀ ଫାରୁସୀମାନଙ୍କର ଶିକ୍ଷା ଏ ପ୍ରକାର ଥିଲା ଯେ ସେମାନେ ଯାହା ଶିକ୍ଷା ଦେଉଥିଲେ, ତାହା ସେମାନଙ୍କର ଜୀବନରେ କାର୍ଯ୍ୟରେ ନଥିଲା, ଅର୍ଥାତ୍ ସେମାନେ ପାଳନ କରୁନଥିଲେ। ସେମାନଙ୍କର ଶିକ୍ଷା ଟୋଟାଲି ଗୋଟେ ଭିନ୍ନ ଶିକ୍ଷା ଥିଲା। କିନ୍ତୁ ପ୍ରିୟମାନେ, ଆଜି ଆମେ ଯେଉଁ ବାକ୍ୟ ପଢ଼ିଛୁ, ଏହି ସ୍ଥାନରେ ଆମେ ଦେଖୁଛୁ ସେଇ ସାଦୁସୀ ଫାରୁସୀମାନେ ବର୍ତ୍ତମାନ ଯୀଶୁଙ୍କର ସମ୍ମୁଖରେ ଅଛନ୍ତି। ଆଉ ଯୀଶୁ ଯେତେବେଳେ ତୁମର ପାପ କ୍ଷମା କରାଯାଇଅଛି ବୋଲି ସେ ପକ୍ଷାଘାତୀ ରୋଗୀକୁ ମାନେ ବାକ୍ୟ କହୁଅଛନ୍ତି, ଏହି ସମୟରେ ସେମାନଙ୍କ ମଧ୍ୟରେ ସେମାନେ ଗୋଟେ ଆରୋପ କଲେ ପ୍ରଭୁଙ୍କ ଠାରେ ଯେ ଏଇ ଈଶ୍ୱର ନିନ୍ଦା କରୁଅଛି, ଏଇ ଈଶ୍ୱର ନିନ୍ଦା କରୁଅଛି ଏବଂ ଏଇ କିଏ ଯେ ପାପ କ୍ଷମା କରିପାରିବ? ଆମେ ତ ମୋଶାଙ୍କର ଶାସ୍ତ୍ରରେ ପଢ଼ିଛୁ, ପାପ କ୍ଷମା କରିବାର ଅଧିକାର କେବଳ ପ୍ରଭୁଙ୍କ ଠାରେ ଅଛି, ତେବେ ଇଏ କିଏ? ତେଣୁ ଯୀଶୁଖ୍ରୀଷ୍ଟ 9 ପଦରେ ଗୋଟେ ସୁନ୍ଦର କଥା କହିଲେ, କ'ଣ ସହଜ, ପକ୍ଷାଘାତ ରୋଗୀକି ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିମ୍ବା ଉଠ, ତୁମର ଖଟିଆ ଘେନି ଚାଲି ଚାଲି ଯାଅ ବୋଲି କହିବା, ଏହା ସତ୍ୟ? ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 ପଦରେ କହିଲେ, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ ସୁସ୍ଥ କରିଅଛନ୍ତି। ଏହି ରୋଗ ସୁସ୍ଥ ଦ୍ୱାରା ତୁମେମାନେ ନିଶ୍ଚିନ୍ତ ରୂପରେ ଜାଣିପାରିବ ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରଭୁ ଅଟନ୍ତି ଆଉ ମନୁଷ୍ୟ ପୁତ୍ର ଅଟନ୍ତି, ସେ ଅଧିକାର ସାବିତ ହୋଇଛନ୍ତି ଯେ ପାପକୁ କ୍ଷମା କରିବେ। ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ତୁମେମାନେ ଜାଣିପାରିବ। ସେ ପ୍ରଭୁ ଅଟନ୍ତି ବୋଲି ଏଠାରେ ସେମାନଙ୍କର ସମ୍ମୁଖରେ ସାକ୍ଷ୍ୟ ପ୍ରଦାନ କଲେ। କିପରି? ଏହି ମନୁଷ୍ୟ ପୁତ୍ର, ଯେତେବେଳେ ଆମେ ମାର୍କ ପୁସ୍ତକକୁ ପଢ଼ିବା, 82 ଥର ଏ ମନୁଷ୍ୟ ପୁତ୍ର ଉଲ୍ଲେଖ କରାଯାଇଅଛି। ଲୂକ ପୁସ୍ତକରେ 10 ଥର ଆଉ ମାଥ୍ୟୁ ପୁସ୍ତକରେ 32 ଥର ବ୍ୟବହାର କରାଯାଇଅଛି। ଏହି ମନୁଷ୍ୟ ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାକି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିବା ଯେ ଲୂକ ଲିଖିତ ସୁସମାଚାର ତାର 19 ପର୍ବ 10 ପଦରେ ଲେଖାଯାଏ, ମାତ୍ର ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଛନ୍ତି। ଯେଉଁ ପାପୀମାନେ ଏଇ ଜଗତରେ ହଜି ଯାଇଅଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ମାର୍କ 1 ପର୍ବ 11 ପଦରେ ଲେଖାଯାଏ, ସେ ମନୁଷ୍ୟ ପୁତ୍ର ଅଟନ୍ତି। ମାର୍କ 9 ପର୍ବ 7 ପଦରେ ମଧ୍ୟ ଲେଖାଯାଏ, ସେ ମନୁଷ୍ୟପୁତ୍ର ଅଟନ୍ତି, ଅର୍ଥାତ୍ ପ୍ରଭୁଙ୍କ ଠାରୁ ପ୍ରେରିତ ଅଟନ୍ତି। ଯେତେବେଳେ ତାଙ୍କରି ଡୁବନ ନେବାର ସମୟରେ ଆମେ ଗୋଟେ ଦୃଶ୍ୟ ଦେଖୁଛୁ, ଆକାଶ ଉନ୍ମୁକ୍ତ ହେଲା ଆଉ ଆକାଶରୁ ଗୋଟେ କପୋତ ତାଙ୍କରି କାନ୍ଧରେ ବସିଲା ଆଉ ଏହି ଆକାଶବାଣୀ ହେଲା ଯେ ଏହି ଆମମାନଙ୍କର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମେ ପରମ ସନ୍ତୁଷ୍ଟ। ଏ ଆମମାନଙ୍କର ପ୍ରିୟ ପୁତ୍ର, ଅର୍ଥାତ୍ ମନୁଷ୍ୟ ପୁତ୍ର। ସେଇ ଟ୍ରିନିଟି, ତ୍ରିୟ ପରମେଶ୍ୱରଙ୍କର ଦ୍ୱିତୀୟ ପୁରୁଷ ମନୁଷ୍ୟ ପୁତ୍ର ଅଟନ୍ତି ବୋଲି ସେ ପ୍ରମାଣ କଲେ। ପ୍ରିୟମାନେ, ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 1 ପର୍ବ 14 ପଦରେ ସେହି ବାକ୍ୟ ଦେହବନ୍ତ ହେଲା ଆଉ ସେହି ବାକ୍ୟ ମନୁଷ୍ୟ ରୂପରେ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କଲା। 14 ପର୍ବ 13 ପଦରେ ସେହି ଦେହବନ୍ତ ବାକ୍ୟ ଜଗତର ଜ୍ୟୋତିଷ ରୂପେ ପ୍ରକାଶ ପାଇଲା। ଆଉ ଏବ୍ରୀ 5 ପର୍ବ 5 ପଦରେ ଲେଖାଯାଏ, ସେ ସମ୍ପୂର୍ଣ୍ଣ ଈଶ୍ୱରଙ୍କର ପୁତ୍ର ଥିଲେ। ତେବେ ସେ ନିଜେ ପ୍ରମାଣ କରୁଛନ୍ତି ଯେ ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି ଆଉ ତାହାଙ୍କୁ ଅଧିକାର ଦିଆଯାଇଅଛି ଯେ ସେ ପାପ କ୍ଷମା କରିପାରିବେ। ତେଣୁକରି ଏହି ପୃଥିବୀରେ ପାପ କ୍ଷମା କରିବାର ମନୁଷ୍ୟର ପୁତ୍ରଙ୍କର ଅଧିକାର ଅଛି। ଏହି ଅଧିକାରକୁ ସେ ଯିହୁଦୀମାନଙ୍କର ସମ୍ମୁଖରେ, ସାଦୁସୀ, ଫାରୁସୀ ଆଉ ସଦ୍ଦୂକୀମାନଙ୍କର ସମ୍ମୁଖରେ ସେ ରଖିଲେ। କିନ୍ତୁ ଗୋଟେ ବିରାଟ କଥା ସେ ଏ ସ୍ଥାନରେ ଉପସ୍ଥାପନା କଲେ। ଯେତେବେଳେ ଆମେ 11 ପଦ ପଢ଼ିବା, ମୁଁ ତୁମମାନଙ୍କୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ଯେତେବେଳେ ସେ ପକ୍ଷାଘାତୀ ରୋଗୀକୁ ଏକଥା କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଗୃହକୁ ଚାଲିଯାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ତିନୋଟି ବିଷୟରେ ସେ ସେହି ପକ୍ଷାଘାତୀ ରୋଗୀକୁ କହିଲେ। Rise from your sleep on bed, rise from your sickness and rise from your sin. ପ୍ରିୟମାନେ, ଏ ତିନୋଟି କଥା ତାଙ୍କୁ କହିଲେ। ଯେତେବେଳେ ଆମେ ବାକ୍ୟକୁ ଦେଖିବା ଯେ ତାଙ୍କରି ସେଇ ଚାରିଜଣ ବନ୍ଧୁ ଯେତେବେଳେ ସେ ପକ୍ଷାଘାତୀ ରୋଗୀଙ୍କୁ ଧରିକିରି କଫର୍ନାହୁମକୁ ଆଣୁଛନ୍ତି ଆଉ ସେ ପିତରଙ୍କ ଗୃହରେ ଅନେକ ଲୋକମାନେ ଅଛନ୍ତି, ଆଉ ସେ ଲୋକମାନଙ୍କୁ ଦେଖିଲା ପରେ ସିଧାସଳଖ ଯୀଶୁଙ୍କ ଚରଣ ତଳକୁ ସେହି ରୋଗୀକୁ ନେଇପାରୁନାହାନ୍ତି, ମାତ୍ର ସେମାନେ ବିକଳ୍ପ ଯୋଜନା ପ୍ରସ୍ତୁତ କରୁଛନ୍ତି। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖିବା, ଜଣେ ବ୍ୟକ୍ତି ଯେତେବେଳେ ନୂଆ ଭାବରେ ପ୍ରଭୁଙ୍କର ନିକଟକୁ ଆସେ, ସେତେବେଳେ ବହୁତ ବାଧାବିଘ୍ନ ଦେଇ ଯିବାକୁ ପଡ଼ିଥାଏ, ସେମାନଙ୍କୁ ଯିବାକୁ ପଡ଼ିଥାଏ। କାରଣ ଖ୍ରୀଷ୍ଟିଆନ ଜୀବନ ସହଜ ନୁହେଁ। ଏହା ଏକ କଠିନ ଜୀବନ ଅଟେ, ସମସ୍ୟାର ଜୀବନ ଅଟେ, ଏହା ଏକ ବାଧାବିଘ୍ନ ଜୀବନ ଅଟେ। ସେମାନେ ତାକୁ ଯୀଶୁଙ୍କ ନିକଟକୁ ଆଣିଲେ, ମାତ୍ର ସିଧାସଳଖ ତାଙ୍କର ପାଦ ତଳକୁ ନେଇପାରିନଥିଲେ।
କାରଣ ତାଙ୍କର ସମ୍ମୁଖରେ ଗୋଟେ ସମସ୍ୟା ଥିଲା, ଅନେକ ଭିଡ଼ ଥିଲା, ଅନେକ ଜନରବ ଥିଲା, କୋଳାହଳ ଥିଲା, ଲୋକମାନଙ୍କର ଭିଡ଼ ଥିଲା, ଯେଉଁଥିରେ ପାଇଁ ସେଇ ବନ୍ଧୁମାନେ ଯୀଶୁଙ୍କର ନିକଟକୁ ସିଧାସଳଖ ଭାବରେ ସେଇ ବ୍ୟକ୍ତିକୁ ନେଇପାରିନଥିଲେ, ଅର୍ଥାତ୍ ସେହି ସମ୍ପୂର୍ଣ୍ଣ ଯୀଶୁଙ୍କର ରାସ୍ତାରେ ନେଇ ତାହାଙ୍କୁ ରଖିପାରିନଥିଲେ। ଗୋଟେ ବିଘ୍ନତାର ବିଷୟ ଆମେ ଦେଖିବାକୁ ପାଉଛୁ। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନୂଆ ରୂପରେ ଗ୍ରହଣ କରିଥାଉ, ଆମର ଜୀବନରେ ଏହି ପ୍ରକାର ଏକ ଭିଡ଼ ଦେଖା ଦେଇଥାଏ। ଏଇ ଲୋକମାନେ ଆମମାନଙ୍କର ଜୀବନରେ ବାଧା ଦେଇଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ରାସ୍ତାରେ ଚାଲିବା ପାଇଁ ସେମାନେ ବାଧା ସୃଷ୍ଟି କରିଥାନ୍ତି। ଆଉ ସମାଜର ପ୍ରଲୋଭନ, ସମାଜର ରୀତିନୀତି, ପୁଣି ସମାଜର ଅନେକ ପ୍ରକାରର ତ୍ରୁଟିକୁ ଆମର ସମ୍ମୁଖରେ ରଖିବା ଦ୍ୱାରା ଏଇ ଲୋକମାନେ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ବଞ୍ଚିତ କରାନ୍ତି ଆଉ ଗୋଟେ ବିଘ୍ନତାରେ ପରିଣତ କରାନ୍ତି। ପ୍ରଭୁଙ୍କ ନିକଟକୁ ଆମକୁ ସିଧାସଳଖ ଆସିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଗୋଟେ ଭିଡ଼ ଦେଖାନ୍ତି, ଗୋଟେ କୋଳାହଳ ଦେଖାନ୍ତି ଆଉ ଗୋଟେ ବାଧା ସୃଷ୍ଟି କରନ୍ତି। ପ୍ରିୟମାନେ, ଏହି ସ୍ଥାନରେ ଠିକ୍ ତଦ୍ରୂପ ସେଇ ଚାରି ଜଣ ବନ୍ଧୁ ସେ ପକ୍ଷାଘାତୀ ରୋଗୀକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସିଧାସଳଖ ନେବା ପାଇଁ ଚାହୁଁଛନ୍ତି, ଭିଡ଼ ଯୋଗୁଁ ସେମାନେ ସେ ସ୍ଥାନକୁ ନେଇପାରୁନାହାନ୍ତି। ମୋର ପ୍ରିୟମାନେ, ଆଉ ଏଇ ଜଗତର ଲୋକମାନେ ଆପଣମାନଙ୍କୁ ସମାଜର ନିୟମ କାନୁନ, ତାପରେ ଆପଣମାନଙ୍କର ପଥରେ ଗୋଟେ ସମସ୍ୟାକୁ ସେମାନେ ସୃଷ୍ଟି କରିବେ। ଆପଣଙ୍କୁ ପଥଚ୍ୟୁତ କରିବା ପାଇଁ ସେମାନେ ଅନେକ ପ୍ରଚେଷ୍ଟା କରିବେ। ଆପଣଙ୍କର ବିଶ୍ୱାସରେ ସେମାନେ ବାଧା ଆଣିବେ। ଆପଣମାନଙ୍କର ଜୀବନର ସେ ବିଶ୍ୱାସର ବୃଦ୍ଧିଠାରୁ ଆପଣମାନଙ୍କୁ ସେମାନେ ସବୁବେଳେ ଦୂରେଇ ଦେବା ପାଇଁ ସେମାନେ ଅନେକ ସମସ୍ୟା ଗୁଡ଼ିକ ଆପଣମାନଙ୍କର ସମ୍ମୁଖରେ ଉପୁଜାଇବେ। କିନ୍ତୁ ଆପଣଙ୍କୁ ବିଶ୍ୱାସ ବୃଦ୍ଧିରେ ବଢ଼ିବା ପାଇଁ ଏମାନେ କଦାପି ସାହାଯ୍ୟ କରିବେ ନାହିଁ। ଆପଣମାନଙ୍କର ଦୁର୍ବଳ ଜୀବନକୁ ସେମାନେ ଆହୁରି ଦୁର୍ବଳତାରେ ପରିଣତ କରିବା ପାଇଁ ସେମାନେ ସାହାଯ୍ୟ କରନ୍ତି। ଆଉ ଆପଣମାନଙ୍କର ଜୀବନରେ ଗୋଟେ ଆଶାହୀନତାକୁ ପ୍ରବେଶ କରାନ୍ତି, ଭରସାହୀନତାକୁ ପ୍ରବେଶ କରାନ୍ତି, ଲକ୍ଷ୍ୟହୀନତାକୁ ପ୍ରବେଶ କରାନ୍ତି। ଆମେ ଦେଖିବାକୁ ପାଉଛୁ, ଏଇ କୋଳାହଳ, ଏଇ ଜନରବ, ଏଇ ଭିଡ଼ ସେଇ ଚାରିଜଣ ବନ୍ଧୁକୁ ଯେତେବେଳେ ସେଇ ପକ୍ଷାଘାତୀ ରୋଗୀକୁ ବୋହିକିରି ଯେତେବେଳେ ଆଣୁଛନ୍ତି, ସେମାନେ ଦେଖୁଛନ୍ତି ଭିଡ଼ ଥିବା ହେତୁରୁ ସେ ବ୍ୟକ୍ତିକୁ ସେ ଭିତରକୁ ନେଇ ପାରୁନାହାନ୍ତି। ତେଣୁକରି ସେମାନଙ୍କର ଜୀବନରେ ଗୋଟେ ନିରାଶ ସେମାନେ ଦେଖୁଛନ୍ତି, ଗୋଟେ ଆଶାହୀନତାକୁ ଦେଖୁଛନ୍ତି, ଗୋଟେ ଭରସାହୀନତାକୁ ଦେଖୁଛନ୍ତି। ଯେଉଁ ଲକ୍ଷ୍ୟରେ ସେମାନେ ଆସିଥିଲେ, ସେ ଲକ୍ଷ୍ୟରୁ ସେମାନେ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି। ତେଣୁକରି ସେମାନେ ବର୍ତ୍ତମାନ ନିରାଶ ହେଉଛନ୍ତି ଆଉ ବିକଳ୍ପ ବୁଦ୍ଧିକୁ ସେମାନେ ଦେଖୁଛନ୍ତି। ମାତ୍ର ଏଠାରେ ଆପଣମାନଙ୍କର ଠାରେ ଗୋଟେ ନୂଆ ବିଷୟକୁ ମୁଁ କହିବାକୁ ଚାହେଁ। ପ୍ରିୟମାନେ, ଆପଣମାନଙ୍କର ସହଭାଗିତା ଯଦି ଭଲ ଥିବ, ଆପଣମାନଙ୍କର ଯେଉଁ ବନ୍ଧୁମାନେ ଆପଣମାନଙ୍କର ସହିତ ସହଭାଗିତା କରୁଥିବେ ସେମାନେ ଯଦି ଉତ୍ତମ ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ବାଧାବିଘ୍ନ, ସମସ୍ୟା, ବିପଦ ଆପଦ ଆସିଲେ ମଧ୍ୟ ସେମାନେ ବିକଳ୍ପ ବୁଦ୍ଧି କରି ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ରଖିବା ପାଇଁ ସାହାଯ୍ୟ କରିବେ। ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସରେ ବୃଦ୍ଧି ହେବା ନିମନ୍ତେ ସେମାନେ ସାହାଯ୍ୟ କରିବେ। ଆପଣଙ୍କର ଆତ୍ମିକ ଜୀବନର ସେ ଶିଥିଳତାକୁ ଉଦ୍ଯୋଗରେ ଭରିଦେବା ପାଇଁ, ପ୍ରେରଣାରେ ଭରିଦେବା ପାଇଁ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣମାନଙ୍କର ସଙ୍ଗତି ଭଲ ନଥିବ, ତାହେଲେ ଆପଣମାନଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଯେଉଁ ସ୍ଥାନକୁ ଆପଣ ଆସିଥିଲେ ଆଉ ଯେଉଁ ସ୍ଥାନରୁ ଆସିଥିଲେ, ସେଇ ସ୍ଥାନକୁ ସେମାନେ ଫେରାଇ ନେବେ। କିନ୍ତୁ ଏହି ପକ୍ଷାଘାତୀ ରୋଗୀର ବନ୍ଧୁମାନେ ଉତ୍ତମ ଥିଲେ। ଏହି ପକ୍ଷାଘାତୀ ରୋଗୀର ବନ୍ଧୁମାନେ ଗୋଟେ ସୁନ୍ଦର ବନ୍ଧୁ ଥିଲେ, ଯେଉଁମାନେ କି ସେ ଲକ୍ଷ୍ୟରୁ ବିଚ୍ୟୁତି ହେଲେ ନାହିଁ, ଯେଉଁମାନେ କି ଭରସାହୀନରୁ ସେମାନେ ବିଚ୍ୟୁତି ହେଲେ ନାହିଁ, ଲକ୍ଷ୍ୟହୀନରୁ ବିଚ୍ୟୁତି ହେଲେ ନାହିଁ। ସେମାନେ ବାସ୍ତବରେ ବିକଳ୍ପ କଲେ, କିପରି ଆମର ବନ୍ଧୁର ଉପାୟ କରିବୁ, କିପରି ଆମର ବନ୍ଧୁକୁ ସାହାଯ୍ୟ କରିବୁ, କିପରି ଆମର ବନ୍ଧୁ ସୁସ୍ଥତା ପାଇବ। ଏଥିପାଇଁ ସେମାନେ ବିକଳ୍ପ ବୁଦ୍ଧି, ଅର୍ଥାତ ସେମାନେ ଛତ ଉପରକୁ ଚଢ଼ୁଛନ୍ତି। ସେ ସମସ୍ୟାକୁ, ସେଇ ବାଧାକୁ, ସେଇ ବିଘ୍ନତାକୁ ସେମାନଙ୍କର ଜୀବନରୁ ସେମାନେ ଭୟ କରୁନାହାନ୍ତି, ସେମାନେ ଡରୁନାହାନ୍ତି। ଲୋକମାନେ ଆମକୁ ଗାଲି କରିବେ, ଲୋକମାନେ ଆମକୁ ତୋଡ଼ିଦେବେ, ଅବା କାହାର ଗୃହକୁ ଆମେ ଚଢ଼ିଲେ ଆମମାନଙ୍କ ପ୍ରତି ସେ ଆରୋପ କରିବ, ଆମମାନଙ୍କୁ ସେ ଗାଲି କରିବ, ଆମମାନଙ୍କ ପ୍ରତି ସେ ଦୋଷ ଦେବ, ଏହି ବିଷୟକୁ ସେମାନେ ଧାରଣା ନ କରି ସେମାନେ ବନ୍ଧୁ କିପରି ବଞ୍ଚିବ, ତେଣୁକରି ସେମାନେ କ'ଣ କଲେ? ଛତ ଉପରକୁ ଗଲେ ଆଉ ସେ ଛତକୁ ଖୋଲିଦେଲେ। ପ୍ରିୟମାନେ, ଆଜି ଯେତେବେଳେ ଜଗତରେ ଆମେ ବନ୍ଧୁ ସ୍ଥାପନ କରୁଅଛୁ, ଆମର ବନ୍ଧୁ କି ପ୍ରକାର ବନ୍ଧୁ ଅଟେ? ଆମେ କେଉଁ ସହଭାଗିତାରେ ଆଜି ଆମେ ବଢ଼ୁଅଛୁ? ଆମର ସହଭାଗିତା ଆଜି କି ପ୍ରକାର ଅଟେ? ଆମେ କ'ଣ ଆଜି ଉତ୍ତମ ବନ୍ଧୁମାନଙ୍କର ସହିତ ସହଭାଗିତା କରୁଅଛୁ, ଯେଉଁ ବନ୍ଧୁମାନେ କି କଳେ ବଳେ କୌଶଳେ ବାଧାବିଘ୍ନ, କଷ୍ଟ, ବିପଦ ଆପଦ ସହି ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ିବା ପାଇଁ, ପ୍ରଭୁଙ୍କ ପାଇଁ ବଢ଼ିବା ପାଇଁ ପ୍ରଚେଷ୍ଟା କରିବେ, ସାହାଯ୍ୟ କରିବେ, ଉତ୍ସାହ କରିବେ, ଉଦ୍ଯୋଗ କରିବେ?
କିନ୍ତୁ ଆଜି ଆମର ସଙ୍ଗତି ଆଜି କେଉଁଠାରେ? ଆଜି ଯଦି ଆମେ ମନ୍ଦ ସଙ୍ଗତିରେ ଅଛୁ, ତାହେଲେ ସେଇଦିନ ଯେ ପ୍ରକାର ପିତର ମନ୍ଦ ସଙ୍ଗତିରେ ବସିଥିବା ହେତୁରୁ ପ୍ରଭୁଙ୍କୁ ଅସ୍ୱୀକାର କଲା, ଆମ୍ଭେମାନେ ମଧ୍ୟ ସେଇ ବନ୍ଧୁମାନଙ୍କ ଦ୍ୱାରା ଅସ୍ୱୀକାର ହେବା। ଆମମାନଙ୍କୁ ସେମାନେ ତୁଚ୍ଛ କରିବେ, ଆମମାନଙ୍କୁ ସେମାନେ ଘୃଣା କରିବେ, ଆମମାନଙ୍କୁ ସେମାନେ ଅସ୍ୱୀକାର କରିବେ। ଆମେ ଦେଖୁଛୁ ଚାରି ଜଣ ବନ୍ଧୁ ଏଇ ବନ୍ଧୁକୁ ବଞ୍ଚେଇବା ପାଇଁ ସେମାନେ ବିପଦକୁ ଭ୍ରୂକ୍ଷେପ କଲେ। କିଏ ଆମକୁ କ'ଣ କହିବ ତାହା ନ ଶୁଣି ସେମାନେ ବିଶ୍ୱାସର ସହିତ ଛତ ଉପରକୁ ଗଲେ। ପ୍ରିୟମାନେ, ଏଠାରେ ଆମମାନଙ୍କର ବନ୍ଧୁ କି ପ୍ରକାର ଅଛି? ଆଜି ଜଗତରେ ଆମେ ଯେତେବେଳେ ଜୀବନଯାପନ କରୁଛୁ, ଆମର ବନ୍ଧୁ କି ପ୍ରକାର ଅଛି ଆମେ ଆଜି ବିଚାର କରିବା। ଆମେ କି ପ୍ରକାର ବନ୍ଧୁ ଆମେ ସ୍ଥାପନ କରିଅଛୁ? ଆମର ବନ୍ଧୁ କ'ଣ ପ୍ରକୃତ ବନ୍ଧୁ, ଯେଉଁ ବନ୍ଧୁ କି ଆମମାନଙ୍କୁ ବିପରୀତ ବୁଦ୍ଧିରେ ଆମମାନଙ୍କୁ ବଞ୍ଚାଇବ, ଯେଉଁ ବନ୍ଧୁ କି ଆମମାନଙ୍କୁ ବିପଦରେ ବଞ୍ଚାଇବ, ଯେଉଁ ବନ୍ଧୁ କି ଆମ୍ଭମାନଙ୍କୁ ବିପଦ ସମୟରେ ଆମମାନଙ୍କ ଠାରେ ସେ ଠିଆ ହେବ, ସୁଖରେ ଦୁଃଖରେ ସବୁ ପ୍ରତିକୂଳ ପରିସ୍ଥିତିରେ ସେ ଆମମାନଙ୍କର ସହିତ ଠିଆ ହେବ, ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ସେ ଆମମାନଙ୍କ ଠିଆ ହେବ। ଏହି ପ୍ରକାର ବନ୍ଧୁ ଆମମାନଙ୍କ ଆବଶ୍ୟକତା ଅଛି। ଏହି ପ୍ରକାର ସହଭାଗିତା ଆମମାନଙ୍କୁ ଆବଶ୍ୟକତା ଅଛି। ସେଦିନ କରିନ୍ଥୀୟ ମଣ୍ଡଳୀରେ ଏହି ପ୍ରକାର ସହଭାଗିତା ଅଭାବ ଥିବା ହେତୁରୁ ସେଦିନ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଉତ୍ସାହିତ କରନ୍ତି, ଆଲୋକର ସନ୍ତାନମାନେ ଆଲୋକର ବନ୍ଧୁ ସ୍ଥାପନ କର। ଅନ୍ଧକାରର ସହିତ ଆଲୋକର ସନ୍ତାନମାନଙ୍କର କୌଣସି ପ୍ରକାରର ସମ୍ବନ୍ଧ ନାହିଁ। ତେଣୁକରି ଅନ୍ଧକାରର ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ ନାହିଁ। ଯଦି ଆପଣମାନେ ଅନ୍ଧକାରର ସହିତ ବନ୍ଧୁ ସ୍ଥାପନ କରିବେ, ଆପଣମାନଙ୍କର ଜୀବନରେ ସେହି ଅନ୍ଧକାର ଧୀରେ ଧୀରେ ଗ୍ରାସ କରିବ ଆଉ ଆପଣମାନେ ସମ୍ପୂର୍ଣ୍ଣ ଅନ୍ଧକାରର କାର୍ଯ୍ୟରେ ଲୀନ ରହିବେ। ପ୍ରିୟମାନେ, ଆଜି ଆମର ସମୀକ୍ଷା କରିବାର ଦିନ। ଆମେ କି ପ୍ରକାର ବନ୍ଧୁ ଆଜି ଆମେ ସ୍ଥାପନ କରିଛୁ? ଆଜି ଆମର ସହଭାଗିତା କେଉଁଠାରେ? ଉତ୍ତମ ଲୋକମାନଙ୍କ ଠାରେ ନା ଆମମାନଙ୍କର ସହଭାଗିତା ଆଜି ମନ୍ଦ ଲୋକମାନଙ୍କ ଠାରେ? ଆମେ ଯେଉଁ ଲୋକମାନଙ୍କ ଠାରେ ସହଭାଗିତା କରିବା, ସେହି ଫଳକୁ ଆମେ ଉତ୍ପନ୍ନ କରିବା। ଆମେ ଯଦି ଗହମ ବୁଣିବା, ଆମେ ଗହମ କାଟିବା। ଆମେ ଯଦି ଧାନ ବୁଣିବା, ଆମେ ଧାନ କାଟିବା। ଅର୍ଥାତ୍ ଆମେ ଯଦି ମନ୍ଦ ବୁଣିବା, ଆମେ ମନ୍ଦ କାଟିବା। ଆଜି ଆମର ସହଭାଗିତା କେଉଁଠାରେ? ଆମେ କେଉଁ ଲୋକମାନଙ୍କ ସାଙ୍ଗରେ ଆଜି ସହଭାଗିତା କରୁଛୁ? ଆମେ କ'ଣ ଆତ୍ମିକ ଲୋକମାନଙ୍କ ସାଙ୍ଗରେ ସହଭାଗିତା କରୁଛୁ? ଆମେ କ'ଣ ମନ୍ଦ ଲୋକମାନଙ୍କ ସାଙ୍ଗରେ ସହଭାଗିତା କରୁଛୁ? ଯଦି ଆତ୍ମିକ ଲୋକମାନଙ୍କର ସହିତ ସହଭାଗିତା କରୁଛୁ, ଆମ୍ଭମାନଙ୍କୁ ସେମାନେ ଆତ୍ମିକତାରେ ବଢ଼ିବା ପାଇଁ ଉଦ୍ଯୋଗ ଉତ୍ସାହ କରିବେ, ସଦାସର୍ବଦା ଆମମାନଙ୍କୁ ତୋଳି ଧରିବେ। ଆମେମାନେ ଯେପରି ଉଦ୍ଯୋଗରେ ବଢ଼ିବା, ଉତ୍ସାହରେ ବଢ଼ିବା, ଆଉ ଆମେ ସେ ପ୍ରଭୁଙ୍କ ନିକଟକୁ ପ୍ରତି ସମୟ, ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କରି ଉପସ୍ଥିତିକୁ ଯିବା ପାଇଁ ସେମାନେ ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରିୟମାନେ, ଆଜି ଆମମାନଙ୍କର ସହଭାଗିତା କି ପ୍ରକାର? ଆପଣମାନେ ଆପଣମାନଙ୍କର ସହଭାଗିତାକୁ ଆଜି ନିଶ୍ଚିନ୍ତ ଭାବରେ ସମୀକ୍ଷା କରନ୍ତୁ। ବାସ୍ତବରେ ମୋର ସହଭାଗିତା ଆଜି କାହା ସାଙ୍ଗରେ? ଯଦି ବିଜାତୀୟ ସାଙ୍ଗରେ ଅଛି, ତାହେଲେ ମୁଁ ଧୀରେ ଧୀରେ ବିଜାତୀୟ ହେବି। ସେମାନଙ୍କର ଆଚରଣ, ସେମାନଙ୍କର ବ୍ୟବହାର, ସେମାନଙ୍କର କାର୍ଯ୍ୟକଳାପକୁ ମୁଁ କ'ଣ କରିବି ନା ମୋର ଜୀବନରେ ଅଭ୍ୟାସ କରିବି। ଆଉ ଦିନେ ସେମାନେ ମୋତେ ଯୀଶୁଙ୍କୁ ନ ଦେଖି ସେମାନେ ମୋ ଠାରେ ଶୈତାନକୁ ଦେଖିବେ। ତେଣୁକରି ଆମର ସାକ୍ଷ୍ୟକୁ ବଜେଇ ରଖିବା ପାଇଁ ଆମର ସହଭାଗିତାକୁ ଆମେ ନିଶ୍ଚିନ୍ତ ଭାବରେ ସବୁଦିନ ଯାଞ୍ଚ କରିବାକୁ ଅଛି। ଆମର ବନ୍ଧୁକୁ ବଞ୍ଚେଇବା ପାଇଁ, ଆମର ବନ୍ଧୁ ଆମକୁ ବଞ୍ଚେଇବା ପାଇଁ, ପ୍ରକୃତ ବନ୍ଧୁ ପ୍ରତିକୂଳ ପରିସ୍ଥିତିରେ ଠିଆ ହେଉଛି ନା ହେଉନାହିଁ, ସେଇ ବନ୍ଧୁକୁ ଜାଣିବା ପାଇଁ ଆମେ ପ୍ରତିକ୍ଷଣ ବନ୍ଧୁ ପ୍ରତି ଆମେ ପ୍ରକୃତ ବ୍ୟବହାର ଦେବାର ଅଛି। ପ୍ରକୃତ ବନ୍ଧୁ ଅଟେ ନା ନୁହେଁ, ଆମେ ଯାଞ୍ଚ କରିବାକୁ ଅଛି। ପ୍ରିୟମାନେ, ବନ୍ଧୁ ଆମର ଜୀବନର ନୂତନ କିରଣ ପ୍ରଦାନ କରିବା ପାଇଁ ସାହାଯ୍ୟ କରିବ। ବନ୍ଧୁ ଆମର ଜୀବନରେ ସେଇ ଲକ୍ଷ୍ୟ ପଥକୁ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ବନ୍ଧୁ ଆମର ଜୀବନରେ ଗୋଟେ ଆଶା ଭରିଦେବ, ଭରସା ଭରିଦେବ, ସେ ଆଗକୁ ଯିବା ପାଇଁ ସାହାଯ୍ୟ କରିବ, ଆମର ଜୀବନକୁ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କରିବ। ସେହି ବନ୍ଧୁ ଆମମାନଙ୍କର ସହଭାଗିତାରେ ସବୁବେଳେ ଗୋଟେ ନୂଆ କିରଣ ଭରିଦେବ। ପ୍ରିୟମାନେ, ଆମେ ଆଜି କାହାର ସହିତ ସହଭାଗିତା କରୁଅଛୁ, ଆଜି ଆମେ ଚିନ୍ତା କରିବା। ସେଦିନ ସେହି ପକ୍ଷାଘାତୀ ରୋଗୀ, ଯାହାର ବନ୍ଧୁମାନେ ପ୍ରକୃତ ବନ୍ଧୁ ଥିଲେ, ଉତ୍ତମ ବନ୍ଧୁ ଥିଲେ, ଆତ୍ମିକ ବନ୍ଧୁ ଥିଲେ, ତେଣୁକରି ସେମାନେ କୌଣସି ବିଷୟକୁ ଭ୍ରୂକ୍ଷେପ କଲେ ନାହିଁ। ଆଉ ସେମାନେ ଯେକୌଣସି କଷ୍ଟ ପେ କରିବାକୁ ପଡ଼େ, ସେମାନେ ବନ୍ଧୁକୁ ବଞ୍ଚେଇବା ପାଇଁ ଛତକୁ ଖୋଲିଦେଲେ ଆଉ ସେମାନେ ସେହି ବନ୍ଧୁକୁ ଯୀଶୁଙ୍କର ସମ୍ମୁଖରେ ରଖୁଛନ୍ତି। ପ୍ରିୟମାନେ, ଉତ୍ତମ ସହଭାଗିତା ଓ ମନ୍ଦ ସହଭାଗିତାରୁ ଆମ୍ଭେମାନେ ଆଜି ବିଚାରିତ ହେବା। ଆଜି ଆମର ସହଭାଗିତା ଯଦି ଭଲ ଅଛି, ଆମେ ନିଶ୍ଚିନ୍ତ ଭାବରେ ଉତ୍ତମତାରେ ବଢ଼ିପାରିବା, ଆତ୍ମିକତାରେ ବଢ଼ିପାରିବା। ଆଉ ସେମାନେ ପ୍ରଭୁଙ୍କ ଚରଣ ତଳେ ଯେତେବେଳେ ସେ ବନ୍ଧୁକୁ ରଖୁଅଛନ୍ତି, ସେତେବେଳେ ସେଇ ବନ୍ଧୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେ ସୁସ୍ଥତାକୁ ସେ ଲାଭ କରୁଛି। ପ୍ରିୟମାନେ, କ'ଣ ସେ ସୁସ୍ଥତା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କହିଲେ, "ହେ ମନୁଷ୍ୟ, ତୁମର ପାପ କ୍ଷମା କରାଯାଇଅଛି।" ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟକ୍ତିର ପାପକୁ କ୍ଷମା କଲେ, ଶାରୀରିକ ପାପ କ୍ଷମା କଲେ, ଶାରୀରିକ ଅକ୍ଷମତାକୁ ସେ କ୍ଷମା କଲେ, ଶାରୀରିକ ସେ ଦୁର୍ବଳତାକୁ ସେ କ୍ଷମା କଲେ ଆଉ ତାକୁ କହିଲେ, "ହେ ବନ୍ଧୁ, ତୁମର ଖଟିଆ ଘେନି ତୁମେ ଗୃହକୁ ଚାଲିଯାଅ।" ପ୍ରିୟମାନେ, ଏଇ ଘଟଣାକୁ ଯେତେବେଳେ ସାଦୁସୀ ଫାରୁସୀମାନେ ଦେଖୁଛନ୍ତି, ସେମାନଙ୍କର ମନରେ ଗୋଟେ ଉଦ୍ବିଗ୍ନ ଜାତ ହେଉଛି, ଗୋଟେ ତର୍କ ଜାତ ହେଉଛି ଆଉ ସେମାନେ ପରସ୍ପରକୁ କୁହାକୁହି ହେଉଛନ୍ତି, ଏ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି ବୋଲି ପ୍ରମାଣ କଲେ। ମୋର ପ୍ରିୟମାନେ, ଆମେ ପ୍ରଥମ କଥା ଦେଖୁଛୁ ଯେ ବାସ୍ତବରେ ସେହି ବ୍ୟକ୍ତି ସେ ମୃତ୍ୟୁର ଶଯ୍ୟାରେ ପଡ଼ିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କହିଲେ, "Rise from sleep upon the bed." ଦୀର୍ଘ ଦିନ ଧରି ଏହି ବ୍ୟକ୍ତି ଏହି ଶଯ୍ୟାରେ ଶୋଇଅଛି। ଆଉ ଏ ବ୍ୟକ୍ତି ଯେତେବେଳେ ଏହି ଶଯ୍ୟାରେ ଶୋଇଅଛି, ତାର ଜୀବନର ସେହି ବାସ୍ତବ କାର୍ଯ୍ୟକୁ ସେ କରିପାରୁନାହିଁ। ତାର ଜୀବନର ସେ ବାସ୍ତବ କ'ଣ କହିବା, ବ୍ୟବହାରକୁ ସେ ଅନ୍ୟମାନଙ୍କର ସମ୍ମୁଖରେ ରଖିପାରି ନାହିଁ। କିନ୍ତୁ ସ୍ଲିପ୍ ଅନ୍ ବେଡ୍ ବହୁତ ଦିନ ଧରି। ଆଜି ଜଗତରେ ଅନେକ ଲୋକମାନେ ଏହି ଶଯ୍ୟାରେ ଶୋଇଛନ୍ତି, ଗୋଟେ ଆତ୍ମିକ ଜୀବନର ଶଯ୍ୟାରେ ସେମାନେ ଶୋଇଛନ୍ତି। ଆଜି ଅନେକଙ୍କର ଜୀବନରେ ଆତ୍ମିକ ଜୀବନର ଶିଥିଳତାକୁ ଆମେ ଦେଖୁଛୁ। ସେଇ ଶଯ୍ୟାରେ ସେମାନେ ଶୋଇଅଛନ୍ତି। ଆତ୍ମିକ ଜୀବନରେ ସେମାନେ ଆଜି ଉଣା ପଡ଼ିଅଛନ୍ତି। ପ୍ରଭୁଙ୍କର ପ୍ରଶଂସାରୁ ଉଣା ପଡ଼ିଛନ୍ତି, ପ୍ରଭୁଙ୍କୁ ଦାନ ଦେବାରେ ଉଣା ପଡ଼ିଛନ୍ତି, ଅନ୍ୟକୁ ସାହାଯ୍ୟ କରିବାରେ ଉଣା ପଡ଼ିଛନ୍ତି, ପ୍ରଭୁଙ୍କଠାରେ ସାକ୍ଷ୍ୟ ଦେବାରେ ଉଣା ପଡ଼ିଛନ୍ତି, ପ୍ରଭୁଙ୍କର ମଣ୍ଡଳୀରେ ସହଭାଗିତାରେ ଉଣା ପଡ଼ିଛନ୍ତି, ଆଜି ପ୍ରାର୍ଥନା ଜୀବନରେ ଉଣା ପଡ଼ିଛନ୍ତି। ଆଜି ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ଆଜି ଗୋଟେ ଶିଥିଳତାରେ ପରିଣତ ହୋଇଛି। ଆଜି ସେମାନଙ୍କର ଟ୍ୟାଲେଣ୍ଟକୁ ପ୍ରଭୁଙ୍କ ପାଇଁ ସେମାନେ ବ୍ୟବହାର କରିପାରିନାହାନ୍ତି। ସେମାନଙ୍କର ଆତ୍ମିକ ଜୀବନର ସେ ଦାନ ଗୁଡ଼ିକୁ ଆଜି ସେମାନେ ପ୍ରଭୁଙ୍କଠାରେ ବ୍ୟବହାର କରିପାରୁନାହାନ୍ତି। ତାର କାରଣ ହେଲା, ଆତ୍ମିକ ଜୀବନର ସେମାନେ ଶୋଇପଡ଼ିଅଛନ୍ତି। ଆଜି ଯଦି ଆମର ଜୀବନରେ ଆମେ ଆତ୍ମିକ ଜୀବନରେ ଶୋଇପଡ଼ିଅଛୁ ସେ ଶଯ୍ୟା ଉପରେ, ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, "ଉଠ, ତୁମର ଖଟିଆ ଘେନି ତୁମେ ଗୃହକୁ ଯାଅ।" ପ୍ରିୟମାନେ, ଉଠ, ତୁମର ଖଟିଆ ଘେନି ତୁମେ ଗୃହକୁ ଯାଅ। ପ୍ରିୟମାନେ, ଆମେ ଯେଉଁ ଖଟିଆରେ ଶୋଇଅଛୁ, ସେଇ ଖଟିଆରେ ଆଜି ଆମର ଆତ୍ମିକ ଜୀବନ ଶିଥିଳତାରେ ପରିଣତ ହୋଇଛି। ଆମର ବ୍ୟକ୍ତିଗତ ଜୀବନ ଆଜି ଶିଥିଳତାରେ ପରିଣତ ହୋଇଯାଇଛି। ଆଜି ଆମେ ନାମକୁ ଜୀବିତ, ମାତ୍ର ପ୍ରକୃତି ମୃତ ଅବସ୍ଥାରେ ଆମେ ଜୀବନଯାପନ କରୁଅଛୁ। କାରଣ ଆମର ଜୀବନର ସମସ୍ତ ଆତ୍ମିକ ଦାନ, ଆତ୍ମିକ ବରଦାନ, ଆତ୍ମିକ ଫଳ, ଆତ୍ମିକ ସେହି ବାସ୍ତବ ଉପସ୍ଥିତି, ସେହି ପ୍ରଶଂସା, ସେହି ଦାନ, ସେହି ଗୌରବ, ସେହି ପ୍ରଶଂସା, ସେହି ପ୍ରାର୍ଥନା ଆଜି ଆମର ଜୀବନରେ ଶିଥିଳତାରେ ପରିଣତ ହୋଇଅଛି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ବତ୍ସ, ଉଠ, ତୁମର ପାପ କ୍ଷମା କରାଯାଇଅଛି, ତୁମର ଖଟିଆ ଘେନି ତୁମର ଗୃହକୁ ଚାଲିଯାଅ।" ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପ୍ରତ୍ୟେକ ମାନବ ଜାତି ନିମନ୍ତେ ସେ ଏହି ବାର୍ତ୍ତା ଦିଅନ୍ତି, "ବତ୍ସ, ଉଠ, ତୁମର ଖଟିଆ ଘେନି ତୁମେ ଗୃହକୁ ଚାଲିଯାଅ, ତୁମର ପାପ କ୍ଷମା କରାଯାଇଅଛି।" ମୋର ପ୍ରିୟମାନେ, ଆଜି ଆମମାନଙ୍କର ପାପ କ୍ଷମା କରାଯାଇଅଛି। ଯଦି ଆମମାନଙ୍କର ପାପ କ୍ଷମା କରାଯାଇଅଛି, ତାହେଲେ ଆମେ କାହିଁକି ନିଦ୍ରିତ ଆଜି? ତାହେଲେ ଆମେ କାହିଁକି ଆଜି ସେଇ ଶଯ୍ୟାରେ ଏପର୍ଯ୍ୟନ୍ତ ଶୋଇଅଛୁ ଆଉ ଗୋଟେ ଶିଥିଳତାର ଜୀବନ କାଟୁଅଛୁ? ପ୍ରିୟମାନେ, ଆମମାନଙ୍କୁ ଉଠିବାର ଦିନ ସନ୍ନିକଟ। ଆଜି ଆମେମାନେ ଉଠିବା, ଆମର ଖଟିଆ ଘେନି ଆମେ ଆମ ନିଜର ଗୃହକୁ ଯିବା। ପ୍ରିୟମାନେ, ଦ୍ୱିତୀୟରେ ଆମେ ଦେଖୁଛୁ, ଯେଉଁ ବ୍ୟକ୍ତି ସେଇ ଖଟିଆରେ ଶୋଇଅଛି, ସେ ବ୍ୟକ୍ତି ହେଉଛି ଜଣେ ପକ୍ଷାଘାତ ରୋଗୀ। ଆଉ ଏଇ ପକ୍ଷାଘାତ ରୋଗୀ ଯିଏକି ଶଯ୍ୟାରେ ଶୟନ କରିଅଛି। What was his sickness? ପକ୍ଷାଘାତ ରୋଗ, ଯାହାକି ପାରାଲାଇସ୍ ବୋଲି କୁହାଯାଏ, ଲିଭିଂ ଦ ମେନ୍ ହେଲ୍ପଲେସ୍। ଏହି ରୋଗ ଯାହାକୁ ହୋଇଥାଏ, ସେ ନାମକୁ ବଞ୍ଚିଥାଏ, ମାତ୍ର ବାସ୍ତବରେ ସେ ମୃତ ଅବସ୍ଥାରେ ଥାଏ, ଅର୍ଥାତ୍ ମରିବା ସଙ୍ଗେ ସମାନ ହୋଇଥାଏ। He can't walk, he can't walk also, he can't work also, he can't watch also. ବାସ୍ତବରେ ତାର ଜୀବନ ଗୋଟିଏ ମିନିଂଲେସ୍ ଜୀବନରେ ପରିଣତ ହୋଇଥାଏ। ତାର ଜୀବନରେ କୌଣସି ଆଶା ନଥାଏ। ତାର ଜୀବନରେ କୌଣସି ପ୍ରକାରର ମାନେ ଲକ୍ଷ୍ୟ ନଥାଏ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଡିପ୍ରେସନରେ ସେ ରହିବ। ସମ୍ପୂର୍ଣ୍ଣ ଭାବରେ ତାର ଜୀବନରେ ଗୋଟେ ପାଥେଟିକ୍ କଣ୍ଡିସନ୍, ଗୋଟେ ସମସ୍ୟାକୁ ନେଇ ସେ ସବୁବେଳେ ଚିନ୍ତାରେ ସେ ଶଯ୍ୟାରେ ଶୋଇଥିବ। ଏହି ରୋଗ ତାର ଜୀବନକୁ ହତାଶ ଦିଗରେ ଗତି କରାଇବ। ଅନେକ ବିଶ୍ୱାସ ଜୀବନରେ ଏହି ପ୍ରକାର ରୋଗ ଯେତେବେଳେ ଆକ୍ରାନ୍ତ କରେ, ବିଶ୍ୱାସୀମାନେ କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ମଣ୍ଡଳୀରେ ନାମକ ମାତ୍ରକ ସେମାନେ ସଭ୍ୟ ହୋଇଥାନ୍ତି ସତ କଥା, କିନ୍ତୁ ମାଣ୍ଡଳିକ କାମରେ ସେମାନଙ୍କର କୌଣସି ମନୋଯୋଗ ନଥାଏ। ସେମାନଙ୍କର ଜୀବନରେ ଏହି ରୋଗ ଏ ପ୍ରକାର ଭାବରେ ଆଘାତ କରିଥାଏ ଯେ ମଣ୍ଡଳୀରେ ଥାଇ ମଧ୍ୟ ଗୋଟେ ମିନିଂଲେସ୍ ଜୀବନ କାଟନ୍ତି, ଗୋଟେ ଆଶାହୀନ, ଭରସାହୀନ, ଗୋଟେ ଲକ୍ଷ୍ୟହୀନ ଜୀବନ କାଟନ୍ତି। ପ୍ରିୟମାନେ, ସେମାନଙ୍କର ଜୀବନର ଆତ୍ମିକତାରେ ଅନେକ ଦୁର୍ବଳ ଦେଖାଯାଏ। ସେମାନଙ୍କର ଜୀବନର ସେଇ ଆତ୍ମିକତାରେ ଗୋଟେ ଶିଥିଳତା ଦେଖାଯାଏ। ଆଉ ଏ ରୋଗ ସେମାନଙ୍କୁ ସମ୍ପୂର୍ଣ୍ଣ ମୃତ ଅବସ୍ଥାରେ ପରିଣତ କରିଥାଏ। ଆଉ ସେମାନେ ଶଯ୍ୟାରେ ଶୋଇଥାନ୍ତି, କ'ଣ ହେଉଛି କ'ଣ ହେଉନାହିଁ ସେମାନେ ଜାଣିପାରନ୍ତି ନାହିଁ। ପ୍ରିୟମାନେ, ଅନେକ ମଣ୍ଡଳୀମାନଙ୍କରେ ଏହି ପ୍ରକାର ପକ୍ଷାଘାତ ରୋଗୀମାନଙ୍କୁ ଆମେ ଦେଖିବାକୁ ପାଉଛୁ। ସେମାନଙ୍କର ଜୀବନରେ ଏଇ ରୋଗ ଏ ପ୍ରକାର ଭାବରେ ଆକ୍ରାନ୍ତ କରିଥାଏ ଯେ ଏ ରୋଗ ସେମାନଙ୍କୁ ଜୀବିତ ଅବସ୍ଥାରେ ରଖିଥାଏ ସତ କଥା, କିନ୍ତୁ ଆତ୍ମାରେ ସେମାନଙ୍କୁ ପ୍ରକୃତ ମୃତ ଅବସ୍ଥାରେ ରଖିଥାଏ। ସେମାନଙ୍କର ଜୀବନର ପ୍ରାର୍ଥନାରେ ମୃତ, ସେମାନଙ୍କର ଜୀବନର ଉପାସନାରେ ମୃତ, ପ୍ରଶଂସାରେ ମୃତ, ସେମାନଙ୍କର ଜୀବନର ଦାନର ଦଶମାଂଶରେ ମୃତ, ସେମାନଙ୍କର ଜୀବନର ସେ ପ୍ରଭୁଙ୍କର ଉପସ୍ଥିତିରୁ ମୃତ। ସବୁବେଳେ ଦୁଃଖର ଢେଉରେ ସେମାନେ ଭାସିଥାନ୍ତି, ଏକ କ୍ରନ୍ଦନର ଶଯ୍ୟାରେ ସେମାନେ ଶୋଇଥାନ୍ତି ଆଉ ବାସ୍ତବରେ ଗୋଟେ ଅକର୍ମଣ୍ୟରେ ଜୀବନ କାଟିଥାନ୍ତି। ପ୍ରିୟମାନେ, ଆଜି ଭାରତବର୍ଷରେ ଅନେକ ମଣ୍ଡଳୀମାନଙ୍କରେ ଆମେ ଏହି ପ୍ରକାର ଅବସ୍ଥା ଦେଖିବାକୁ ପାଉଛୁ, ଯାହାକି ପକ୍ଷାଘାତ ରୋଗୀର ଅବସ୍ଥା। ପକ୍ଷାଘାତ ରୋଗୀ ସେ ବଞ୍ଚିଛି, କିନ୍ତୁ ଗୋଟେ ଅସହାୟ ରୂପରେ ସେ ବଞ୍ଚିଛି। ଆଜି ବିଶ୍ୱାସୀମାନଙ୍କର ଜୀବନରେ ଏହି ପ୍ରକାର ଆମେ ଦେଖୁଛୁ। କିନ୍ତୁ ଏହି ପ୍ରକାର ବିଶ୍ୱାସୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, "Arise from your sin, arise from your sickness, arise from your sickness." ତୁମ୍ଭର ସେଇ ପକ୍ଷାଘାତ ରୋଗରୁ ତୁମେ ଠିଆ ହୁଅ, ତୁମ୍ଭର ସେଇ ପକ୍ଷାଘାତ ରୋଗରୁ ତୁମେ ଠିଆ ହୁଅ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମ୍ଭମାନଙ୍କର ପାପକୁ କ୍ଷମା କରିବେ, ଆମ୍ଭମାନଙ୍କୁ ସେ କ୍ଷମା କରିବେ, ସେତେବେଳେ ଆମେ ଠିଆ ହେବା ଆଉ ଆମେ ପ୍ରଭୁଙ୍କ ପାଇଁ ଠିଆ ହେବା, ଗୋଟେ ସାକ୍ଷ୍ୟ ବହନ କରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ କହୁଛନ୍ତି, ତୁମର ଖଟିଆ ଘେନି ତୁମେ ଯାଅ, ତୁମର ଗୃହକୁ ଯାଅ। ପ୍ରିୟମାନେ, ଏଇ ଖଟିଆ ହେଉଛି ଆମର ଜୀବନର ଗୋଟେ ସାକ୍ଷ୍ୟ, ଯେଉଁ ଖଟିଆରେ ଆମେ ଦିନେ ଶୋଇଥିଲେ ଆଉ ଅକର୍ମଣ୍ୟ ଭାବରେ ଆମର ଜୀବନ ଯାପନ କରୁଥିଲେ। ଆମେ ପ୍ରଭୁ ଯୀଶୁଙ୍କୁ ଜାଣି ମଧ୍ୟ କିଛି କରିପାରୁନଥିଲେ। ଆତ୍ମିକତାର ଶିଥିଳତା, ପ୍ରଶଂସାରେ ଶିଥିଳତା, ବାକ୍ୟ ପଢ଼ାରେ ଶିଥିଳତା, ପ୍ରାର୍ଥନାରେ ଶିଥିଳତା, ପ୍ରଭୁଙ୍କର ସୁସମାଚାର କହିବାରେ ଶିଥିଳତା, ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବାରେ ଶିଥିଳତା। ଏହି ଶିଥିଳତା ଅବସ୍ଥା ଗୁଡ଼ିକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା କଲେ, ସେତେବେଳେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "Rise from your sickness." ଆମେ ଯେତେବେଳେ ଆମର ସେଇ ରୋଗରୁ ଆମେ ଠିଆ ହେବା, ସେଇ ଖଟିଆ ଧରି ଯେତେବେଳେ ଆମେ ଯିବା, ସେ ଖଟିଆ ଆମମାନଙ୍କ ପାଇଁ ଗୋଟେ ସାକ୍ଷ୍ୟ ହେବ। ପ୍ରିୟମାନେ, ସେହି ରୋଗରେ ରୋଗାକ୍ରାନ୍ତ ହେବା ବ୍ୟକ୍ତି ହେଲା ପାପରେ ପତିତ ହୋଇଥିବାରୁ ସେଇ very sin of sin possess him. ଆଉ ସେଇ ପାପ ତାକୁ ବାନ୍ଧି ଦେଇଥିଲା, ସେ ବୁଢ଼ିଆଣୀ ଜାଲରେ ତାକୁ ବାନ୍ଧି ଦେଇଥିଲା, ଯାହାଫଳରେ ସେ ବାସ୍ତବ ଅବସ୍ଥା, ପ୍ରଭୁଙ୍କର ସେ ଜ୍ଞାନକୁ ସେ ଆରୋହଣ କରିପାରିନଥିଲା। ପାପର ଦାସ ଭାବରେ ତାର ଜୀବନରେ ସେ ଜୀବନଯାପନ କରୁଥିଲା। ପାପର ବେତନର ମୃତ୍ୟୁକୁ ସେ ଆଲିଙ୍ଗନ କରିଥିଲା। ପାପର କାରଣ ହେଲା ରୋଗ। ପାପ ପାଇଁ ମନୁଷ୍ୟ ଅନ୍ଧ ରୂପ ଧାରଣ କରିଥାଏ। ପାପ ମନୁଷ୍ୟକୁ ନିକମ୍ମା କରିଦେଇଥାଏ। ପାପ ମନୁଷ୍ୟକୁ ଈଶ୍ୱରଙ୍କର ଉପସ୍ଥିତିରୁ ଦୂରେଇ ଦେଇଥାଏ। ପାପ ପ୍ରଭୁଙ୍କ ଠାରୁ ଦୂରେଇ ଦେଇଥାଏ। ପାପ ଅଜ୍ଞାନତାର ପରିଚୟ ପ୍ରଦାନ କରିଥାଏ। ପାପ ମନୁଷ୍ୟକୁ ଆତ୍ମିକତାରୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥାଏ। ପାପ ମନୁଷ୍ୟକୁ ମୃତ୍ୟୁଦଣ୍ଡ ଦେଇଥାଏ। ଏହି ପାପ ପାଇଁ ଆମେ କ'ଣ ନା କ'ଣ କରିଦେଇଥାଉ। ଆସୁ, ଏହି ପାପ ଠାରୁ ଆମେ ଦୂରକୁ ଯିବା। ଆମେ ଆଜି ଯଦି ପାପର ବନ୍ଧନରେ ବନ୍ଧିତ ଅଛୁ, ଆଜି ଯଦି ପାପ ଆମମାନଙ୍କୁ ବନ୍ଧିତ କରିଅଛି, ଆଜି ଯଦି ପାପ ଆମମାନଙ୍କୁ ଗୋଟେ ଦାସ ସ୍ୱରୂପ ଜୀବନ କାଟିବା ପାଇଁ ସୁଯୋଗ ଦେଇଛି, ଆମେ ଏ ପାପ ଠାରୁ ଆମେ ଉଠିବା। ଯେହେତୁ ପ୍ରଭୁ କହନ୍ତି, "Rise from sin." ପ୍ରଭୁ କହନ୍ତି, ତୁମର ପାପ ଠାରୁ ତୁମେ ଠିଆ ହୁଅ, ତୁମର ପାପ ଠାରୁ ତୁମେ ଠିଆ ହୁଅ। ଆଉ ସେଦିନ ସେଇ ପକ୍ଷାଘାତୀ ରୋଗୀ, ତାର ଜୀବନରେ ତିନୋଟି କାର୍ଯ୍ୟ ହେଇଥିଲା। Arise from sleep upon bed, arise from your sickness, arise from your sin. ପ୍ରିୟମାନେ, ଆଜି ଏହି ବାକ୍ୟ ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆମେ ଯଦି ସେ ଶଯ୍ୟାରେ ଶୋଇଅଛୁ ଅକର୍ମଣ୍ୟ ଭାବରେ, ଆତ୍ମିକ ଶିଥିଳତାରେ, ପାପର ବନ୍ଧନରେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହନ୍ତି, ତୁମେ ଯେଡ଼େ ବଡ଼ ପାପ କରିଥାଅ, ଯେତେ ଛୋଟ ପାପ କରିଥାଅ, ଯେଉଁ ପାପ ବି କରିଥାଅ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କର ପାପକୁ କ୍ଷମା କରିବି। କାରଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପାପ କ୍ଷମା କରିବେ, ତାହାଙ୍କଠାରେ ସେଇ ଅଧିକାର ଅଛି। ଆଉ ସେଇଦିନ ଏଇ ସୁସ୍ଥତା, ଏଇ ଆଶ୍ଚର୍ଯ୍ୟ କର୍ମ ଯିହୁଦୀମାନଙ୍କର ଆଖି ଖୋଲିଦେଲା, ସେଇ ଅଞ୍ଚଳର ଲୋକମାନଙ୍କର ଆଖି ଖୋଲିଦେଲା, ଆଉ ସେମାନେ ସେଇ ବିରାଟ ସାକ୍ଷ୍ୟକୁ ନେଇ ଭୟଭୀତ ହେଲେ। ଆମର ଜୀବନରେ ଆମେ କେବେ ଦେଖିନାହୁଁ। ତେଣୁକରି ସେମାନେ କୀର୍ତ୍ତନ କଲେ, ପ୍ରଶଂସା କଲେ, ଗୌରବ କଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଭାବରେ ସେମାନେ ଗ୍ରହଣ କଲେ। ପ୍ରିୟମାନେ, ଆମର ଜୀବନ ଯେତେବେଳେ ବଦଳିବ, ଆମର ଜୀବନରେ ଯେତେବେଳେ ସେଇ ଶାରୀରିକ ସୁସ୍ଥତା ଆମେ ପାଇବା, ଆତ୍ମିକ ସୁସ୍ଥତା ଆମେ ପାଇବା, ପାପର ବନ୍ଧନରୁ ଆମେ ମୁକ୍ତ ହେବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ପାପର ବନ୍ଧନରୁ ମୁକ୍ତ ଦେବେ। ବାକ୍ୟରେ ଲେଖାଯାଏ, "You shall know the truth and the truth shall make you free." ଆମେ ଯେତେବେଳେ ସତ୍ୟକୁ ଜ୍ଞାତ ହେବା, ସେଇ ସତ୍ୟ ଆମମାନଙ୍କୁ ଯେକୌଣସି ବନ୍ଧନ, ଅର୍ଥାତ୍ ପାପର ବନ୍ଧନ ହେଉଥାଉ ବା ରୋଗର ବନ୍ଧନ ହେଇଥାଉ ଅବା ସେ ଶଯ୍ୟାର ବନ୍ଧନ ହେଇଥାଉ, ସବୁଠାରୁ ସେ ଆମମାନଙ୍କୁ ମୁକ୍ତ କରିବ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଡାକରା ଦିଅନ୍ତି, ଆସ ମୋ ନିକଟକୁ, ମୁଁ ତୁମମାନଙ୍କର ପାପ କ୍ଷମା କରିବି। ମୋତେ ଅଧିକାର ଦିଆଯାଇଅଛି, ମୁଁ ସେଇ ପାପକୁ କ୍ଷମା କରିବି। କାରଣ ବାକ୍ୟରେ ଲେଖାଯାଏ, ଏଇ ଜଗତର ଅଧିକାର ଆଉ ଶକ୍ତି ସେ ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅର୍ପଣ କରାଯାଇଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦିଆଯାଇଛି। ତେଣୁକରି ସେ ଆମମାନଙ୍କର ପାପ କ୍ଷମା କରିବେ। ପ୍ରିୟମାନେ, ଆଜି ଆମେମାନେ ଯଦି ଏ ବାକ୍ୟ ଶୁଣୁଛୁ, ତେବେ ଆସୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଏହି ପାପ ଆମ ଜୀବନରୁ ଦୂରକୃତ କରିବା ଆଉ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ଏକ ନୂଆ ଜୀବନ ପାଇପାରିବା, ଏକ ନୂଆ ଅନ୍ତର ପାଇପାରିବା, ଏକ ନୂଆ ଆତ୍ମିକ ସୁସ୍ଥତା ଆମେ ପାଇପାରିବା। ସଦାପ୍ରଭୁଙ୍କର ଠାରେ ଆମେ ଆନନ୍ଦ କରିବା ଆଉ ସଦାପ୍ରଭୁ ସେଇ ସତ୍ୟ ଅଟନ୍ତି ଆଉ ସେ ସତ୍ୟ ଉପାସନା ଆମେ ତାଙ୍କଠାରେ ଉତ୍ସର୍ଗ କରିପାରିବା। ପ୍ରିୟମାନେ, ସେଦିନ ଯେତେବେଳେ ଜକ୍ଖୀୟ ପ୍ରଭୁଙ୍କ ଠାରେ ଆପଣା ପାପକୁ ସେ ରଖିଲା, ସେଇ ଗୃହରେ ପରିତ୍ରାଣ ହେଲା ଆର୍ ତାର ଜୀବନରେ ଗୋଟେ ନୂଆ ଜୀବନ ସେ ପାଇଲା। ସେଇଦିନ ବାଟିମୟ ଅନ୍ଧ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେ ଆତ୍ମିକ ଚକ୍ଷୁକୁ ଉନ୍ମୋଚନ କରିବାର ସୁଯୋଗ ପାଇଲା ଆଉ ସେ ପ୍ରଭୁଙ୍କର ପଛପଟେ ସେ ଦୌଡ଼ିଲା। ତାର ଜୀବନର ସେ ବିଗତ ପାପ ଯାହା ଥିଲା, ସେ ମଳିନତା ସେ ଫିଙ୍ଗିଦେଲା ଆଉ ନୂଆ ବସ୍ତ୍ର ପରିଧାନ କରି ସେ ପ୍ରଭୁଙ୍କ ପଛପଟେ ସେ ଧାଇଁବାକୁ ଆରମ୍ଭ କଲା। ସେଇଦିନ ସେ ବ୍ୟଭିଚାରିଣୀ ସ୍ତ୍ରୀକୁ ଯେତେବେଳେ ପଥରଘାତ କରିବା ପାଇଁ ଯୀଶୁଙ୍କ ନିକଟକୁ ଆଣିଲେ, ଯୀଶୁଖ୍ରୀଷ୍ଟ ତାର ପାପକୁ କ୍ଷମା କଲେ ଆଉ ତାକୁ ଗୋଟେ କଥା କହିଲେ, ଯାଅ, ଫେରି ଆଉ ପାପ କର ନାହିଁ, କାରଣ ତୁମର ପାପକୁ କ୍ଷମା କରି ଦିଆଯାଉଅଛି। ପ୍ରିୟମାନେ, ଆମେ ମଧ୍ୟ ଆମର ପାପକୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଆମେ ଧୋଇବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପକୁ କ୍ଷମା କରିବେ, କାରଣ ତାହାଙ୍କଠାରେ ସେଇ ଅଧିକାର ଅଛି। ମନୁଷ୍ୟମାନଙ୍କ ମଧ୍ୟରେ ଆକାଶ ତଳେ କାହାରିକୁ ସେଇ ଅଧିକାର ଦିଆଯାଇ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଅଧିକାର ଦିଆଯାଇଅଛି ଯେ କି ଆମମାନଙ୍କର ପାପକୁ କ୍ଷମା କରିବେ। ପ୍ରିୟମାନେ, ଯୀଶୁ ପାପ କ୍ଷମା କରିପାରନ୍ତି, ତାଙ୍କଠାରେ ସେଇ ଅଧିକାର ଅଛି। ତେଣୁକରି ଆସୁ, ମୋତେ ଯେତେ ଜଣ ଦେଖୁଛନ୍ତି, ଶୁଣୁଛନ୍ତି, ଆଜି ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ପ୍ରଭୁଙ୍କୁ ନ ଜାଣିଥିବା ଲୋକମାନେ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରେ ଯେ ଆସୁ, ଆମ୍ଭମାନଙ୍କର ସକଳ ପାପକୁ ନେଇ, ଯେଡ଼େ ବଡ଼ ପାପ ହେଇଥାଉ ନା କାହିଁକି, ଜଘନ୍ୟ ପାପ ହେଇଥାଉ ନା କାହିଁକି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ପାପକୁ କ୍ଷମା କରିବେ। ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି ଆମ୍ଭମାନଙ୍କର ପାପ କ୍ଷମା କରିବା। ତେଣୁକରି ଉଠ, ଦୀପ୍ତିମତୀ ହୁଅ। ଯିଶାଇୟ 60 ପର୍ବ 1 ପଦରେ ଲେଖାଯାଏ, ଉଠ, ଦୀପ୍ତିମତୀ ହୁଅ, ଆପଣା ସାକ୍ଷ୍ୟକୁ ଅନ୍ୟମାନଙ୍କର ସମ୍ମୁଖରେ ଗୋଟେ ଆଲୋକ ସଦୃଶ ପ୍ରଦାନ କର। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଉଠ ଆଉ ଅନ୍ୟମାନଙ୍କର ସମ୍ମୁଖରେ ତୁମେମାନେ ଆପଣା ଜୀବନର ସାକ୍ଷ୍ୟକୁ ରଖ। ଉଠ, ଅନ୍ୟମାନଙ୍କର ସମ୍ମୁଖରେ ଯେପରି ଆପଣମାନଙ୍କର ଜୀବନ ଏକ ପରିବର୍ତ୍ତନ ଦେଖାଯିବ, ଏଥିପାଇଁ ଉଠ। ଉଠ, ଆପଣମାନଙ୍କର ଜୀବନର ସାକ୍ଷ୍ୟକୁ ଅନ୍ୟମାନେ ଯେପରି ପ୍ରଭୁଙ୍କୁ ଦେଖିପାରିବେ, ଏଥିପାଇଁ ଆପଣମାନେ ପ୍ରଚେଷ୍ଟା କରନ୍ତୁ। ସେଦିନ ସେ ପକ୍ଷାଘାତ ରୋଗୀ ଯେତେବେଳେ ସେ ଖଟିଆକୁ ଘେନି ଯାଉଅଛି, ସେ ଖଟିଆ ହେଉଛି ତାର ପାଇଁ ଗୋଟିଏ ସାକ୍ଷ୍ୟ। ଯେଉଁ ଖଟିଆରେ ସେ ଶୋଇଥିଲା, ସେ ଖଟିଆ ହେଉଛି ତାର ପାଇଁ ଗୋଟିଏ ସାକ୍ଷ୍ୟ। ଆଉ ସେ ଖଟିଆକୁ ନେଇ ଯେତେବେଳେ ଯାଉଛି, ଲୋକ ଦେଖି, ଆରେ ଏ ବ୍ୟକ୍ତି ଏ ପ୍ରକାର ଆଶ୍ଚର୍ଯ୍ୟ ପ୍ରକାରେ ସେ ସୁସ୍ଥତା ହେଲା, କାରଣ ତାର ଜୀବନରେ ଦୀର୍ଘ ଦିନ ଧରି ସେ ଖଟିଆରେ ଶୋଇଥିଲା ଆଉ ସେ ପକ୍ଷାଘାତ ରୋଗରେ ସେ କେତେ କଷ୍ଟ, କେତେ ଦୁଃଖ ପାଉଥିଲା। ପ୍ରିୟମାନେ, ଆଜି ଆପଣମାନଙ୍କର ଜୀବନରେ ଯଦି ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ପାପ ପାଇଁ ଆଜି ଆପଣମାନେ ଯଦି ନିରାଶ ଜୀବନ କାଟୁଛନ୍ତି, ଲକ୍ଷ୍ୟହୀନ, ଆଶାହୀନ, ଗୋଟେ ବିଦୀର୍ଣ୍ଣତାର ଜୀବନ କାଟୁଛନ୍ତି, ଆପଣ ପାଇଁ ଆଜି ଡାକରା ଅଛି, ଫେରି ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ନିକଟକୁ। ଆପଣମାନଙ୍କର ସକଳ ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରଖନ୍ତୁ, ସେ ଆପଣମାନଙ୍କର ପାପ କ୍ଷମା କରିବେ। କାରଣ ବାକ୍ୟରେ ଲେଖାଯାଏ, ତାହାଙ୍କଠାରେ ପାପ କ୍ଷମା ଅଟେ ଆଉ ସେଇ ପାପ କ୍ଷମା କରିପାରନ୍ତି। ତେବେ ଆସୁ, ଆମେ ପ୍ରଭୁଙ୍କ ଚରଣ ତଳେ ଆପଣା ପାପକୁ ଉତ୍ସର୍ଗ କରିବା। ଯେଉଁ ଚାରିଜଣ ବ୍ୟକ୍ତି ଆଣିଥିଲେ, ସେ ଚାରିଜଣ ବ୍ୟକ୍ତି ହେଉଛନ୍ତି ଉତ୍ତମ ବିଶ୍ୱାସୀ। ଆଜି ଆମର ସହଭାଗିତା ଉତ୍ତମ ବିଶ୍ୱାସୀମାନଙ୍କ ସହିତ ହେଉ, ତେବେ ଯାଇ ଆମେ ପ୍ରକୃତ ବାସ୍ତବ ଉପାସନାରେ ଆମେ ବସିପାରିବା। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚରଣ ନିକଟକୁ ଆମର ଉତ୍ତମ ବିଶ୍ୱାସୀମାନେ ଆମମାନଙ୍କୁ ନେଇକରି ରଖିପାରିବେ। ସେହି ଚରଣ ଯେଉଁ ଉପସ୍ଥିତିରେ କି ଆମମାନଙ୍କୁ ବସିବାକୁ ପଡ଼ିବ, ସେଇ ଉପସ୍ଥିତିକୁ ଯିବା ପାଇଁ ସେଇ ଉପଯୁକ୍ତ ବନ୍ଧୁମାନେ, ସେ ପ୍ରକୃତ ବନ୍ଧୁମାନେ, ପ୍ରକୃତ ବିଶ୍ୱାସୀମାନେ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଯୀଶୁଙ୍କ ଚରଣ ତଳେ ବସିବା ପାଇଁ ଆମମାନଙ୍କୁ ଉତ୍ସାହିତ କରିବେ। ପ୍ରିୟମାନେ, ଆମର ଜୀବନର ଶିଥିଳତାକୁ ଆମେ ଫେରି ପାଇବା ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣାକୁ ସମର୍ପଣ କରିବା। ଯଦି ଆଜି ପର୍ଯ୍ୟନ୍ତ ଆମର ପାପ ଯଦି କ୍ଷମା ହେଇନାହିଁ ବୋଲି ଆମେ ଭାବୁଛୁ, ତେବେ ଆସୁ ଆମେ ପ୍ରଭୁଙ୍କ ଠାରେ ଆମର ପାପକୁ ସ୍ୱୀକାର କରିବା। ସେ ଆମମାନଙ୍କର ପାପକୁ କ୍ଷମା କରିବେ। ପ୍ରିୟମାନେ, ଆଜି ଏଇ ଖଟିଆ ଆମମାନଙ୍କ ପାଇଁ ଗୋଟେ ବିଶ୍ୱାସର ନିଦର୍ଶନ ଅଟେ। ଯେଉଁ ଖଟିଆ କି ସେଇ ବିଶ୍ୱାସର ଗୋଟେ ନିଦର୍ଶନ ପ୍ରଦାନ କରେ। ସେ ଖଟିଆରେ ତାକୁ ଅଣାଗଲା ଆଉ ସେ ଖଟିଆକୁ ଧରି ସେ ଗଲା। ତାର ଅର୍ଥ ସେଇ ବିଶ୍ୱାସକୁ ସେ ଆଣିଥିଲା ଆଉ ସେ ବିଶ୍ୱାସକୁ ନେଇକରି ସେ ଗଲା। ତେଣୁକରି ମୋର ପ୍ରିୟମାନେ, ଆସୁ ଆମର ପାଖରେ ଯେଉଁ ବିଶ୍ୱାସ ଅଛି ଯେ ପ୍ରଭୁ ଆମମାନଙ୍କୁ କ୍ଷମା କରିବେ, ପ୍ରଭୁ ଆମମାନଙ୍କର ସକଳ ପାପକୁ କ୍ଷମା କରିବେ, ସେଇ ପାପକୁ ନେଇ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସର ସହିତ ଆସୁ ଆଉ ସେ ବିଶ୍ୱାସରେ ଆମେ ବୃଦ୍ଧି ପାଇବା ଆଉ ଏକ ବିଶ୍ୱାସ ନେଇ ଜଗତରେ ଆମେ ସାକ୍ଷ୍ୟ ପ୍ରଦାନ କରିବା। ସେଦିନ କୋକେଇରେ ଚାରିଜଣ ବ୍ୟକ୍ତି ଗୋଟେ ମୃତ ବ୍ୟକ୍ତିକୁ ଧରିକିରି ଆସିଲେ। ଯୀଶୁ ସେଇ ନଗରରେ, ନାଇନ ନଗରରେ ପ୍ରବେଶ କରୁଥିଲେ ଆଉ ଜଣେ ମୃତ ବ୍ୟକ୍ତିକୁ ସେ ଜୀବନ ଦେଲେ। ଆଉ ସେଇ ଚାରିଜଣ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ ଆଉ ସେଇଦିନ ସେଇ ଚାରିଜଣ ବ୍ୟକ୍ତି ମଧ୍ୟ ପରିବର୍ତ୍ତନ ହେଲେ। ଏଠାରେ ଆମେ ଦେଖୁଛୁ ଗୋଟେ ବିଜାତି ଜଣ ଯେଉଁମାନେ କି ପରିବର୍ତ୍ତନ ହେଲେ। ଆଉ ଏଠାରେ ଆମେ ଦେଖୁଛୁ ଯେ ଜଣେ ଚାରିଜଣ ବିଶ୍ୱାସୀ ଜଣେ ବ୍ୟକ୍ତିକୁ ପ୍ରଭୁଙ୍କ ଚରଣ ତଳେ ରଖିବାର ସୁଯୋଗ ଦେଉଅଛନ୍ତି। ଆସୁ ମୋର ପ୍ରିୟମାନେ, ଆମମାନଙ୍କର ଜୀବନରେ ଆମେ ଯେପରି ଗୋଟେ ପବିତ୍ର ଜୀବନ କାଟିବା, ସମର୍ପଣ ଜୀବନ କାଟିବା ଆଉ ଶିଥିଳତାରୁ ଆମେ ୱେକଅପ୍ ହେବା, ଆମେମାନେ ରାଇସ୍ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, "Rise from your bed, arise from your sickness, arise from your sin." ଆସୁ, ପାପରୁ ପଳାୟନ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁ ଆଉ ସେ ଆମମାନଙ୍କର ପାପ କ୍ଷମା କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଉର୍ଦ୍ଧ୍ୱରୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଯେପରି ଆପଣମାନଙ୍କର ଜୀବନର ଶିଥିଳତା ଅବସ୍ଥା ଦୂରୀକୃତ ହେବ, ଆପଣମାନଙ୍କର ଜୀବନର ସେଇ ପାପ ପ୍ରଭୁ ଯୀଶୁ କ୍ଷମା କରିବେ। ଏହି ଆଶା ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣକୁ ଆସନ୍ତୁ। ଜଗତରେ ଏପରି କୌଣସି ବ୍ୟକ୍ତି ନାହିଁ ଯିଏକି ଆମମାନଙ୍କର ପାପ କ୍ଷମା କରିବ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ପାପ କ୍ଷମା ଅଟେ ଆଉ ସେ ହିଁ ଆମମାନଙ୍କର ପାପ କ୍ଷମା କରିପାରିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।